ସାଙ୍ଗମାନେ।
ହାଏ ସାଙ୍ଗମାନେ।
Good morning.
Good morning.
ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ଆମର କ'ଣ କାମ ସବୁ ସକାଳୁ ସରିଲାଣି ଆଉ କ'ଣ କ'ଣ କାମ ବାକି ଅଛି। କ'ଣ କ'ଣ କାମ ସରିଲାଣି ଆସ ଦେଖିବା କ'ଣ କ'ଣ ସରିଛି।
ଭଜା ହେଇଛି, ତୋରଡ଼ା ଆଳୁ ଭଜା ହେଇଛି ଆଉ କାଞ୍ଜି ବସିଛି, ତରକାରୀ ହବ।
କାଞ୍ଜି ବସିଛି ଆଉ ତରକାରୀ ମସଲା ବଟା। ହଁ, ଏଇଟା କ'ଣ ମସଲା ରେଡ଼ି କରି ରଖା ହେଇଛି, ଆକୁ ବଟା ହବ। ହଁ, ମୋବାଇଲ ନାଇଁ, ମୋବାଇଲ ଗେଲିର କିଷ୍ଟା ଆଜି ଟିଉସନ ଯାଇନି, ଠକିଛି। ଟିଉସନ ଯାଇନି କିଷ୍ଟା। ଆମେ ଟିଉସନ ଯାଇନି କିଷ୍ଟା।
ଆମର ଆଜି ମୁଗ ଭଜା ହବ, ଦେଖିବେ।
ଆଜି ଆମର ଆମେ କ'ଣ ଆମର ଡାଲିଟା ଆମେ ନିଜେ ତିଆରି କରୁଛୁ ମୁଗ ଭାଜିକି। ଚାଲନ୍ତୁ ଦେଖିବା କ'ଣ କ'ଣ ହବ। ହବ ସେଠି ସପନା ତରକାରୀ କରିବା, ରୋଷେଇ କରିବା। ମୁଁ ମୁଗ ଭାଜି ଦେଇ ଚାଲ ଚୁଲି ଲଗେଇଦେବା, ମୁଗ ଭାଜିଦେବା। ଚୁଲି ଲଗେଇଦେବା। ଚୁଲି ଆମେ ଲଗେଇଦେବା। ଚୁଲି ଲଗେଇଦେବା, ମୁଗ ଭାଜିବା। ଦେଖନ୍ତୁ, ମୁଗ ମୁଁ ଆଣି ସାରିଛି ବାହାର କରିକିରି। ଏଇଟା ଆମ ବିଲର ମୁଗ। ଆମର ଚାଷ ଉପରେ ଡିପେଣ୍ଡ କରୁଛୁ, ଯେହେତୁ ମାନେ ଆମର ଚାଷ କରାହେଉଛି ବିଲ, ସେଥିପାଇଁ ଆମର ମୁଗ ବି ହେଉଛି ଏତେ। ଚୁଲି ଲଗା ଆମର ସରିଗଲା, ଚୁଲି ଲଗା ହେଇଯାଇଛି, ଚଳିଲାଣି ଚୁଲି। ଏବେ ମୁଗ ଭଜା। ଆଙ୍କ ଦୁଇ ଜଣ ଦେଖ, ସବୁଦିନେ ଆଙ୍କ ଦୁଇ ଜଣ ହଲ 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 ଏଇଠି ଆକା। ତମେ ଦାଣ୍ଡକୁ ଯାଉନ ଖେଳିବ? ଆଁ, କଣ ଯାଉନ ରେ? ଖାଲି ଘର ଭିତରଟାରେ ଆକା ଖାଲି ବିଜାର କରୁଛ। କ'ଣ ଖାଇବୁ? କ'ଣ ଖାଇବୁ? ମୁଗ ଖାଇବୁ? ମୁଗ ତ ଭଜା ହେଲେ ଡାଲି ହଉ, ତୁ ଖାଉ କ'ଣ? ଏଇ ଦେଖ ଗେଲି, ଦେଖ ଗେଲି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। କୋଉଟା ଛତୁ? ହୁଁ, କ'ଣ ଖାଉ ରେ? କହିଦେଲୁ, କହିକିରି କ'ଣ?
High high.
ମୁଁ ଭଲ ଅଛି କେମିତି କହୁଛୁ? ମୁଁ ଭଲ ଅଛି କେମିତି କହୁଛୁ?
ମୁଁ ଭଲ ଅଛି।
ଆଉ ଚୁପ୍ କେମିତି କହୁଛୁ ବଡ଼ ପାଟିରେ? ଚୁପ୍। ଆ ମୁଗ ଭାଜିବା କେମିତି? ଗୋଟେ କଣଟେ ଆଣନ୍ତି, ତାଟିଆରେ କଣଟେ ପକେଇବା।
ମମି, ମତେ ତାଟିଆ ଦେ, ତାଟିଆ ଦେ ମତେ, ମତେ।
ଆଣୁ। ଚା କରିବା, ଖାଇବା। ମୁଗ ଭାଜିବା, ଚା କରିବା, ଖାଇବା।
ମୁଁ ଚା ପିଇବି।
କ'ଣ?
ଚା ପିଇବି।
ମୁଗ ଭାଜିବା।
ମୁଁ ବାଡ଼ିରେ ଏତେ
ଲଗା ନାଇଁ ଗେଲି।
ତୁ ଦାଣ୍ଡ ପଟେ ଚାଲେ, ଖେଳିବୁ।
ତୁ ସବୁଟା ଆଭେଲେବୁଲ ନାଇଁ, ଯିଏ ଯୋଉଠି ରହିବ ତୁ ସେଇଠି ଆଣିବୁ।
ମୁଁ ସେଇଠି ସେଇଠି।
ସେଟା ବନ୍ଦ କରିଦିଅ, ସର୍ଟ ଭିଡ଼ିଓ। ଗେଲି ଜମାରୁ ନାହିଁ, ମୁଁ କହୁଛି ତୁ ନିଆଁରେ ଲାଗେ ନା।
ଗୋଟେ ଥର ହେଇସାରିଲା ଆମର ମିକ୍ସ
ଏଇଠିକି ସିଆତ ଅଛି ମଝି ମୁଣ୍ଡ ଆଡ଼େ ଟୁକୁ ଟୁକୁ କଳା ଅଛି।
ମୁଗ ଭଜା ହେଲା କି ନାହିଁ କେମିତି ଜାଣିଏ? ତାର ଗୋଟେ ସ୍ମେଲ୍।
ଆମର ତ ଅଭ୍ୟାସ ହେଲାଣି, ଆମେ ଜାଣି ଦଉଛୁ, ଦେଖିଲେ ଜାଣିଦଉ ହଁ ହେଇଗଲାଣି। ଆମେ ଭାଜି
ତାର ଗୋଟେ ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍।
ଆଉ ଯଦି
ସେଇଟା ସେ ବାସ୍ନାଟା ଆସିଲେ ଦେଖିକି।
ଏଇଟା ହେଇନି, ଏଇଟା ହେଇଯାଇଛି, ଏଇଟା ହେଇନି, ହେଇନି।
କାହିଁକି ଆଉ ରଖେ।
ହେଇଗଲା କି?
ଏମିତି ସବୁ ଯାକ ଭଜା ହେବ, ତାପରେ ଚୁରିକି ଜାଇ କରାହେବ, ଖୋସା ହେବ, ପୁରା ଇଏଟା ଦେଖାହେବ ଆଉ।
ଆଜି ପୁରା ଦିନ ଯାକ ଆମକୁ ଲାଗିବ।
ଆଜି ଗୋଟେ ଦିନ ପୁରା ଏତିକ ଲାଗିବ।
ଚାଲ, ମୁଗ ଭାଜି ସାରିଲା, ଆମେ କଥା ହଉଛୁ। ଆମର ମୁଗ ଭଜା ଅଧା ଅଛି, ଆମେ ଚା ଆଉ ପରଟା ଖାଉଛୁ। ଖାଇସାରିଲେ ଆଉ ଯେତେ ଅଛି ସପନ ଭାଜେ, ମୋର କାମ ଅଛି, ମୁଁ ପଳେଇବି।
ଚାହା ସହିତ ପରଟା କିଏ ଖାଉଛନ୍ତି ମୋତେ କହିବେ।
ପରଟା କିଏ କିଏ ଖାଉଛ କମେଣ୍ଟରେ କହିବ ଚା ସହିତ।
ଆମର ମୁଗ ଭଜା ଶେଷ ହେଲାଣି। ଅଧା ଅପା ଭାଜି ଦେଇକି ତାଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ ପଳେଇଲେ, ଆଉ ଅଧା ଥିଲା। ଏବେ ମୁଗ ଭଜା ସରିଯିବ, ତାପରେ ଉପର ବେଳା ଚୁରି ମୁଗ ଚୁରିକି ଜାଇ କରାହେବ। ହେଲା। ଆମର ସରିଲା ମୁଗ ଭଜା, ଏଥରକ ହେଇସାରିଲେ ସରିଯିବ। ଏବେ ଟାଇମ୍ ହେଇଛି 10ଟା। ରୋଷେଇ ବି ସରିଲା, ଆଉ ଏପଟେ ଚୁଲିରେ ମୁଗ ଭଜା ହେଉଥିଲା। ମୁଗ
ହଁ, ଏବେ ଆସି ସମୟ କେତେ ହେଲା? 3ଟା ହେଲା। 3ଟା ହେଲାଣି। ଆମେ ମୁଗ ଯାକୁ ଚଲେଇଦେବୁ, ଗୁଡ଼ି ସବୁ ବାହାରି ପଡ଼ିବ, ସରୁ ଗୁଡ଼ି ଆଉ ବାଲି ଯାହା ଥିବ ବାହାରି ପଡ଼ିବ। ଆମର ଖାଇ ପିଇକି ଆମେ ଟିକେ ରେଷ୍ଟ ନେଉଥିଲୁ। ସେତେବେଳେ ମୁଁ ମୋର କାମରେ ପଳେଇଲି। ସପନା ଆଉ ଅଧା ମୁଗ ଥିଲା ଭାଜିଲା। ଖିଆପିଆ ସରିଲା, ଆଉ ଟିକେ ଗଡ଼ୁଥିଲୁ, ରେଷ୍ଟ ନେଲୁ। ତାପରେ ଏବେ ମୁଗ ଏତିକି ଚଲେଇବୁ, ଚଲେଇ ସାରିଲା ପରେ ଚୁରିକି ଯାଇପାରିବୁ। ଚାଲ ଦେଖିବା କ'ଣ ହେଉଛି। ଚାଲ ଦେଖ, ମାନେ ସରୁ ମୋଟା ଗୁଡ଼ିଆ ଆଗରୁ ବାହାରି ପଡ଼ିଛି, ଆଉ ସରୁ ଗୁଡ଼ିଆ ବାହାରି ପଡ଼ିଛି। ମୁଗ ଚଲା ବର୍ତ୍ତମାନ ସବୁ ସରିଯାଇଛି ଆମର। ତାପରେ ସପନା ମାଜୁଛି ବାସନ ସବୁ, ବାସନ ସବୁ ମାଜୁଛି। ତାପରେ ଆମେ ସେତିକି ମୁଗ ଚୁରି ଦେବୁ। ଚୁରି ସାରିଲା ପରେ ଆମର ଆଉ ଥରେ ରୋଷେଇ କାମ ଆଉ ହେବ। ଚୁରି ଯାଇ କରିସାରିଲା। କେତେ କହ?
ଏବେ ଆମର ମୁଗ ଚୁରା ହେଉଛି।
ବାଡ଼ି ପକେଇ ନଜର।
ପୁରୀ ଚଣା।
ଜମା ନାହିଁ ଗେଲି, ତୁ ଥୋଇଲୁ ଏଠେ ଥୋରି।
କହିଲୁ।
ନା ତ।
ହଁ।
ଆରେ କହିଲି।
ମାମା ଏଠି ଚୁରୁଛନ୍ତି ମୁଗ।
ଛାଡ଼େ। ଗେଲି, ସବୁଦିନ ଲାଗୁଛି ଯୋଉଟା କଲେ।
ମୁଣ୍ଡ ବାଜିଯିବ।
ଆଉ ଏପଟେ ଆଣ୍ଟି ଚୁରା ହୁଆ ମୁଗକୁ ପାଛୁଡ଼ିକିରି ଖୁସିବେ। ଏଟା ଗୋଟେ ଥର ଏମିତି ପାଛୁଡ଼ିକି ଚୋପା କଢ଼ା, ତାପରେ ଖୁସା ହବ, ତାପରେ ଆଉ ଥରେ ପାଛୁଡ଼ା ହବ, ଯାଇ ପ୍ରସ୍ତୁତ। ଇଏ କରିଦେଇଥା ଟିକେ। ପାଛୁଡ଼ା ହେଇଗଲା, ଏବେ ଖୁସା ହବ। ପାଛୁଡ଼ା ହବ। ପୁରା ହେଇଗଲା ଯାଇ, ପୁରା ପ୍ରସ୍ତୁତ ହେଇଗଲା। ଡବାରେ ଭର୍ତ୍ତି କରା। ଏମିତି ସବୁ ଜାଗା କରାହେବ। ଆଉ ସିଆଡ଼େ ଚୁରା ହେଉଛି, ଅପା ଚୁରୁଛନ୍ତି, ଇଆଡ଼େ ଖୁସି ଦେଲେ ଜଲ୍ଦି ହେଇଯିବ।
କେତିକି ଯାଇ ହେଲା ଦେଖନ୍ତୁ। ଯାଇ ଆମର ଏତିକି ହେଲା।
ଏତିକି କୁଣ୍ଡା ହେଲା।
କୁଣ୍ଡା ହେଲା ଗାଈ ଖାଇବା। ଏତିକି କୁଣ୍ଡା ହେଲା ଗାଈ ଖାଇବା, ଏତିକି ଯାଇ ହେଲା ଆମେ ଖାଇବୁ। ଆମେ ଆହୁରି 2 ଜଣ ହେଉଛୁ, ନହେଲେ ବିଚାର।